ଶୌଚ ପାଇଁ ଯାଇଥିବା ସମୟରେ 13 ବର୍ଷର ନାବାଳିକାକୁ ବଳାତ୍କାର। ପାରାଦୀପ ଲକ୍ ଥାନାରେ ଏତଲା ଆଧାରରେ ଆସାମୀକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପାରାଦୀପ ଲକ୍ ଥାନା ପୋଲିସ। ଘରେ କେହି ନଥିବା ସମୟରେ 13 ବର୍ଷର ନାବାଳିକାକୁ ହୋଇଛି ବଳାତ୍କାର। ପାରାଦୀପ ଲକ୍ ଥାନାରେ ଏତଲା ଆଧାରରେ ଆସାମୀକୁ ଥାନାରେ ଅଟକ ରଖିଲା ପୋଲିସ। ତେବେ ଆଜି ସକାଳ ସମୟରେ ନାବାଳିକା ଝିଅଟି ଟ୍ୟୁସନ ଯିବା ପୂର୍ବରୁ ଶୌଚ ପାଇଁ ଯାଇଥିବା ସମୟରେ ନିକଟରେ ଥିବା ସମୀର ସ୍ୱାଇଁ ଝିଅଟିକୁ ଏକୁଟିଆ ପାଇଁ ବଳାତ୍କାର କରିଥିଲା। ନାବାଳିକା ଝିଅଟି ଚିତ୍କାର କରିବାକୁ ଚେଷ୍ଟା କରିବାରୁ ଅଭିଯୁକ୍ତ ଝିଅଟିର ପାଟି ବନ୍ଦ କରି ବଳାତ୍କାର କରିବା ସହିତ ପାଟି ଖୋଲିଲେ ମାରିକି ମାଟିରେ ପୋତି ଦେବାକୁ ଧମକ ଦେଇ ଚାଲି ଯାଇଥିଲା। ଘଟଣା ବିଷୟରେ ଝିଅର ମା ନିଜ କାର୍ଯ୍ୟରୁ ଫେରି ସମସ୍ତ ବିଷୟ ଜାଣିବା ପରେ ଲକ୍ ଥାନାରେ ଏତଲା ଦେଇଥିଲେ। ତେବେ ଅଭିଯୁକ୍ତ ଫେରାର ଥିବାରୁ ଆସାମୀ ଉପରେ ନଜର ରଖିଥିଲା ପୋଲିସ। ସନ୍ଧ୍ୟାରେ ଅଭିଯୁକ୍ତ ବୁଲୁଥିବା ଖବର ପାଇ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ସରିତା ସାହୁ, ନିମିଡିହା ଗାଁ ଭିତରେ ରହୁଛୁ। ଥାନାକୁ ଯାଇଥିଲୁ କେସ୍ ଦେବା ପାଇଁ। ମୁଁ ଡ୍ୟୁଟି ଯାଇଥିଲି କାଲି ରାତିରେ। ଡ୍ୟୁଟିରୁ ଫେରିଲା ବେଳେ ସକାଳେ ମୋ ଝିଅ ଆସି ଘରେ ପହଞ୍ଚିଲା ବେଳକୁ ମୋ ଝିଅ କାନ୍ଦିକି ଯାଇ ମୋତେ କହିଲା, ମାମା ମାମା, ଏଇ କଥା, ମାନେ ଆମ ଭିତରେ ଗୋଟେ ସମୀର ବୋଲି ପିଲାଟା ଅଛି, ସେ ପିଲାଟା ମୋତେ ଆଉ ବାଥରୁମ୍ ଭିତରେ ଆଉ ଏମିତି ଖରାପ ବ୍ୟବହାର କରୁଛି। ମୁଁ ସେଠୁ ଆସିକି ଥାନାରେ ଏଫଆଇଆର୍ ଦେଇଛି। ସେ ପିଲା ଗିରଫ ହେଇକି ଭିତରେ ଅଛି। ନ୍ୟାୟ ତ ନିଶ୍ଚୟ ଚାହିଁବି, କାହିଁକିନା ମୋ 13 ବର୍ଷର ଛୁଆ ନା ସିଏ, ଅବିକା କିଛି ଜାଣିନି ସିଏ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।